ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତେ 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 ନମୋ ନମଃ। ଆଉ ଥରେ ଗୋଟେ ନୂଆ ଉତ୍ସାହ ସହିତ ଦର୍ଶକ ବନ୍ଧୁ, ଆମେ ଆଜି ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ମିଥୁନ ରାଶି ବିଷୟରେ କହିବି। ମିଥୁନ ରାଶି, ଆପଣଙ୍କର ସ୍ୱାମୀ ହେଉଛନ୍ତି ବୁଧ। ତ କେମିତି ଚାଲିବ ଆପଣଙ୍କ ପାଇଁ 2025? ଆପଣଙ୍କର କ'ଣ କ'ଣ ସବୁ ହବ ଇଚ୍ଛା ପୁରା 2025ରେ କ'ଣ କ'ଣ ସବୁ ଆପଣଙ୍କୁ ମିଳିବ ବିଜନେସରେ, ଲଭ୍ରେ ଆଉ ଆପଣଙ୍କର କ୍ୟାରିୟରରେ କ'ଣ ସବୁ ଗ୍ରୋଥ ହବ? ତ ଆସନ୍ତୁ ଦର୍ଶକ ବନ୍ଧୁ, ବେଶୀ ଡେରି କରିବାନି, ଆମେ ଭିଡ଼ିଓ ଭିତରକୁ ଯିବା ଆଉ ଆପଣଙ୍କ ବିଷୟରେ ସବୁ କଥାକୁ ଜାଣିବା। ତ ବେଶୀ ଡେରି କରିବାନି, ଆମେ ଭିଡ଼ିଓ ଭିତରକୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କ କ୍ୟାରିୟରରେ ଭଲ ଚାଲୁନି, ଆପଣଙ୍କର ବିଜନେସରେ ଭଲ ଚାଲୁନି, ଆପଣଙ୍କ ଲାଇଫରେ ସବୁ ବହୁତ ସାରା ଷ୍ଟକନେସ୍, ଡିପ୍ରେସନ୍ ହେଇଯାଇଛି, ଆପଣମାନେ ଚାହୁଁଛନ୍ତି ଲାଇଫର ବହୁତ ସାରା ଡିପ୍ରେସନରୁ ବାହାରିବା, ସପ୍ରେସନରୁ ବାହାରିବା, ଆପଣମାନଙ୍କ ଜୀବନରେ ଉନ୍ନତି କରିବା, କ'ଣ ସବୁ ଭୁଲ ହେଇଯାଉଛି ଆପଣମାନଙ୍କ ଜୀବନରେ, ଆପଣମାନେ କ'ଣ ସବୁ ଠିକ୍ କରିବେ, ନିଜର DOP ଆଉ ନେମ୍ ଦେଇ ଆପଣମାନେ ଜାଣିପାରନ୍ତି ଆମ ପାଖରୁ। ଆମେ ନ୍ୟୁମରୋଲୋଜିରେ ଆପଣଙ୍କୁ ବହୁତ ସାରା ଏମିତି ମାନେ ପ୍ରତିକାର ଆଉ ଆପଣଙ୍କର ଅସୁବିଧା ବିଷୟରେ ଆଲୋଚନା କରିବା ଆଉ ଆପଣଙ୍କ ବିଶ୍ଳେଷଣ କରିବା ମାତ୍ର 199ରେ। ତ ଆସନ୍ତୁ, ବେଶୀ ଡେରି କରିବାନି, ଆମେ ଯିବା ଆପଣଙ୍କର କ'ଣ କି ଆମେ ଯିବା ଆପଣଙ୍କର ଟେରୋ କାର୍ଡ ରିଡିଂକୁ ଆଉ ଦେଖିବା ଗୋଟେ ନୂଆ ଉତ୍ସାହ ସହିତ, ନୂଆ ଆନନ୍ଦ ସହିତ ଯେ କ'ଣ କହୁଛି ମିଥୁନ ରାଶି ବିଷୟରେ। ଯଦି ଆପଣମାନଙ୍କୁ ଟେରୋ ରିଡିଂ ଭଲ ଲାଗୁଛି ତ ଭିଉର୍ସ ଆପଣମାନେ ଦେଖନ୍ତୁ, ନ ଯଦି ଯାହାକୁ ଭଲ ଲାଗୁଛି ତ ତାହେଲେ ଆପଣମାନେ ଯାଇପାରନ୍ତି। ତ ଚାଲନ୍ତୁ ଆମେ ଦେଖିବା ଟେରୋ ରିଡିଂ କ'ଣ କହୁଛି ଆପଣଙ୍କ ବିଜନେସ୍ ପାଇଁ, ତାପରେ ଦେଖିବା ଆପଣଙ୍କ ଲଭ୍ ଲାଇଫରେ କ'ଣ ସବୁ ଆଗକୁ ହବ, ନାଇଁ କି? ତ ଦେଖିବା ଆପଣଙ୍କ ବିଜନେସ୍ ପାଇଁ କ'ଣ ସବୁ ବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ସବୁ ଗାଇଡ୍ କରୁଛି, ଆପଣଙ୍କ କ୍ୟାରିୟରରେ ଆଗକୁ କ'ଣ କ'ଣ ସବୁ ହବ, ମାତା ରାନୀ କ'ଣ ଗାଇଡ୍ କରୁଛନ୍ତି। ତ ପ୍ଲିଜ୍ ମାତା ରାନୀ ମୋତେ ଗାଇଡ୍ କରିବେ। କ୍ୟାରିୟରରେ ଆଗକୁ କ'ଣ ସବୁ ହବ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରନ୍ତୁ। କ୍ୟାରିୟରରେ ମୋ ଭିଉର୍ସ ମାନଙ୍କର ଆଗକୁ କ'ଣ ସବୁ ହବ, କ୍ୟାରିୟରରେ ଆଗକୁ ମାତାରାନୀ ଗାଇଡ୍ କରନ୍ତୁ। ଓକେ, ବହୁତ ଗୁଡ଼ିଏ କାର୍ଡ ତ ଏବେ ଜଷ୍ଟ ଆରମ୍ଭରୁ ହିଁ ପଡ଼ିଯାଇଛି। ତ ଦେଖିବା ଆମେ କାର୍ଡ ଗୁଡ଼ିକ କ'ଣ ସବୁ ମାତାରାନୀ ଗାଇଡ୍ କରୁଛନ୍ତି। ପ୍ଲିଜ୍, ତଳେ ପଡ଼ିଯାଇଥିଲା କାର୍ଡ ଗୁଡ଼ିକ ମୁଁ ଉଠେଇ ଆଣିଛି। ଠକାମି, ସ୍କାମ୍ ଠାରୁ ବଞ୍ଚନ୍ତୁ। ଆପଣଙ୍କ ଯଦି କୌଣସି ସ୍କାମ୍ କମେଣ୍ଟ ଯାଉଛି ବା ଠକାମି, ଆପଣମାନେ ଠକାମି ଠାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ହଁ ଆଜ୍ଞା, ସତ କଥା କହିବି, ଆପଣମାନେ ଠକାମି ଆଉ ସ୍କାମ୍ ଠାରୁ ବଞ୍ଚନ୍ତୁ, ନିଜକୁ ସେଫ୍ଟି ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ବେଶୀ ଡେରି କରିବାନି ଭିଉର୍ସ, ଆମେ ଦେଖିବା ଟେରୋ କାର୍ଡ ରିଡିଂରେ କ'ଣ ସବୁ କହୁଛନ୍ତି ମାତାରାନୀ, କ'ଣ ସବୁ ଗାଇଡ୍ କରୁଛନ୍ତି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରନ୍ତୁ। ମିଥୁନ ରାଶି ପାଇଁ 2025 କ'ଣ ସବୁ କାର୍ଡ ବାହାରୁଛି? ମିଥୁନ ରାଶି ପାଇଁ କ'ଣ ସବୁ କାର୍ଡ ବାହାରୁଛି? ମିଥୁନ ରାଶିରେ କ'ଣ ସବୁ ଘଟିବ 2025ରେ? ତ ମିଥୁନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ। ମିଥୁନ ରାଶି, ମିଥୁନ ରାଶି, ମିଥୁନ ରାଶି। ମିଥୁନ ରାଶିର ସ୍ୱଭାବ କେମିତି କି? ଟିକେ ରୋମାଣ୍ଟିକ ମିଜାଜର ସେମାନେ, ବହୁତ ରୋମାଣ୍ଟିକ ମିଜାଜର। ଆଉ ବୁଲା ବସା ମାନେ ବୁଲାବୁଲି କରିବା ପାଇଁ, ଟ୍ରାଭେଲିଂ କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଦେଖିବା ମିଥୁନ ରାଶି ବିଷୟରେ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରନ୍ତୁ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରନ୍ତୁ। ତାଙ୍କ ଲାଇଫରେ 2025ରେ କ'ଣ ସବୁ ଘଟିବ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରନ୍ତୁ। ଓକେ, ତ ଆପଣଙ୍କ ପାଇଁ ବାହାରି ଆସିଛି କାର୍ଡ ଭିଉର୍ସ। ତ ଆପଣଙ୍କ ପାଇଁ ଯାହା ବି କିଛି କାର୍ଡ ବାହାରିଛି ଆମେ ଦେଖିବା। ତ କ'ଣ ସବୁ କାର୍ଡ ବାହାରିଛି ଆପଣମାନଙ୍କ ପାଇଁ ଆମେ ଦେଖିବା ଆଜି। ଟେରୋ କାର୍ଡ କ'ଣ ସବୁ ବାହାରିଛି ଆପଣମାନଙ୍କ ପାଇଁ 2025ରେ। ଆପଣମାନଙ୍କ ଜୀବନରେ ବହୁତ ସାରା ପେଣ୍ଟିକାଲ ଅଛି, କିଛି ମାନେ ପ୍ରପର୍ଟି ବି ଅଛି, ମାନେ କୌଣସି ଆପଣ ବହୁତ ଉନ୍ନତି, ଆପଣଙ୍କୁ ଗୋଟିଏ ଉନ୍ନତି ଶିଖରକୁ, ମାନେ ଟାଉନ, ମାନେ ଆପଣଙ୍କର ଯେଉଁ ଲେବୁଲ ଅଫ୍ ଆପଣଙ୍କର ଟଙ୍କାର ଉନ୍ନତି ହେଇପାରେ, ଆପଣଙ୍କର ଟଙ୍କା ପଇସା ଏସବୁର ଉନ୍ନତି ହେଇପାରେ। ଆପଣଙ୍କୁ ବହୁତ ସାରା ମେଡେଲ ମିଳିପାରେ, ବହୁତ ସାରା ମେଡେଲର ଏଠି ପ୍ରାଇଜର ଚିତ୍ର ଦେଖାଉଛି, ମେଡେଲ ମିଳିପାରେ। ଆଉ ବହୁତ ସାରା ଆପଣ ଖୁସି, ଆପଣଙ୍କୁ ଆପଣଙ୍କର କୌଣସି ଇଚ୍ଛା ପୂର୍ତ୍ତି ହେଇପାରେ। ଦ ୱାର୍ଲଡର ଅପରଚୁନିଟି ତ ଆପଣଙ୍କ ପାଖକୁ ଆସିବ, ତ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ମିଳିପାରେ ବହୁତ ସାରା। ଆପଣଙ୍କୁ ଦ ୱାର୍ଲଡର ଏନର୍ଜି ଦେଖୁଛି ଯେ କ୍ରିଏଟିଭିଟି, ଆପଣଙ୍କ ଭିତରେ ବହୁତ ସାରା କ୍ରିଏଟିଭିଟି ଆସିପାରେ, ବହୁତ ସାରା କ୍ରିଏଟିଭିଟି ଆପଣଙ୍କ ଭିତରେ, କ୍ରିଏଟିଭିଟି, ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ମାନେ ଆପଣଙ୍କ ଭିତରେ କ୍ରିଏଟିଭିଟି ତିଆରି ହେବ।
ବହୁତ ସାରା ଲୋକ ଆପଣଙ୍କ ଜୀବନରୁ ଦୂରକୁ ଯିବେ। ବହୁତ ସାରା ଆପଣଙ୍କୁ ଯେଉଁମାନେ ଷ୍ଟକନେସ୍ ଦଉଥିଲେ, ଆପଣଙ୍କ ଜୀବନରେ ଯେଉଁମାନେ ଦୁଃଖ ଦଉଥିଲେ, ତ ଆପଣ ତାଙ୍କୁ ଆପଣଙ୍କ ଜୀବନରୁ କାଢି ପକେଇବା ପାଇଁ ଚେଷ୍ଟା କରିବେ। ତ ଆପଣ 2025ରେ ଟିକେ କ'ଣ ରହିବେ କି ଷ୍ଟକ୍ ରହିବେ, ଆପଣ ଟିକେ ଷ୍ଟକନେସ୍ରେ ରହିବେ। ମାନେ ଆପଣଙ୍କ ଟିକେ ହାର୍ଟରୁ କିଏ ଆପଣଙ୍କୁ 2025ରେ ଆପଣଙ୍କୁ ଟିକେ ହାର୍ଟରୁ ଆପଣ ଟିକେ ମାନେ ହୃଦୟରୁ ସନ୍ତୁଷ୍ଟ ରହିବେନି, ଯେଟା କୁହାଯାଏ। କିନ୍ତୁ ଆପଣଙ୍କ ପାଇଁ 2025 ବହୁତ ଭଲ ରହିବ। ଆଉ କ'ଣ କାର୍ଡ ଶୋ ଆସୁଛି ଦେଖିବା। ଆଉ କିଛି କାର୍ଡ ଆମେ ନେବା ଆପଣମାନଙ୍କ ପାଇଁ। ମାତାରାନୀ ଗାଇଡ୍ କରିବେ। ଆଉ କିଛି କାର୍ଡ ମିଥୁନ ରାଶି ପାଇଁ କ'ଣ ସବୁ ବାହାରୁଛି, 2025ରେ ତାଙ୍କର କ'ଣ ସବୁ ହବ? ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିବେ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିବେ। 2025ରେ ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ସବୁ ବାହାରୁଛି? ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିବେ। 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 ଆପଣଙ୍କ ପାଇଁ 2025 କେଉଁ ସବୁ କାର୍ଡ ଦେଇକି ଯାଉଛି, କ'ଣ ସବୁ କାର୍ଡ ବାହାରୁଛି, 2025ରେ ଆପଣଙ୍କ ସହିତ କ'ଣ ସବୁ ଘଟିବାକୁ ଯାଉଛି, 2025 ଆପଣଙ୍କ ପାଇଁ କ'ଣ କେଉଁ ପ୍ରକାର ଘଟିବ ଆଉ କ'ଣ କ'ଣ ସବୁ ଆପଣଙ୍କ ପାଇଁ 2025 ରହିବ। ତ ଦେଖିବା କ'ଣ ସବୁ କାର୍ଡ ବାହାରିଛି। ତ ଆପଣଙ୍କ ପାଇଁ ଆହୁରି କିଛି କାର୍ଡ ବାହାରିକି ଆସିଛି, ତ ଦେଖିବା। ତ କୁଇନ୍ ଅଫ୍ କପ୍ସ ଏଠି ଦଉଛି ଯେ ଆପଣ କୌଣସି ପୁଅ ଯଦି ହେଇପାରନ୍ତି, ଆପଣ କୌଣସି ବହୁତ ବଡ଼ ଉଚ୍ଚ ପଦବୀକି ଯାଇପାରନ୍ତି, ଭଲ ପଦବୀରେ ବସିବେ। ପେଣ୍ଟିକାଲ୍ସ ମିଳୁଛି, ଜବ୍ ମିଳୁଛି, ହ୍ୱିଲ୍ ଅଫ୍ ଫର୍ଚୁନ୍। ଆପଣଙ୍କ ଲାଇଫରେ ବହୁତ ସାରା ଚେଞ୍ଜମେଣ୍ଟ ଆସୁଛି। ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜମେଣ୍ଟ ହବ, ମାନେ ଯେମିତି ବହୁତ ସାରା କଥା ବଦଳିଯିବ। ଓକେ, ଯାହା ବି କିଛି ଟାୱାର ମୁଭମେଣ୍ଟ କିନ୍ତୁ ଆପଣଙ୍କ ଜୀବନରେ ରହିବ। ଟିକେ ଦୁଃଖ ତ ରହିବ, ଆପଣଙ୍କ ପରେଶାନୀ ରହିବ, ପରିସ୍ଥିତି ଖରାପ ଭିତରେ ବି ଆପଣ ଜିତିଯିବେ। ହଁ ଆଜ୍ଞା, ମଣିଷ ବହୁତ କିଛି ପରିସ୍ଥିତି ଖରାପ ଭିତରେ ବି ସେ ଜିତିଯାଏ। କାହିଁକି ଜିତିଯାଏ? ଯେତେବେଳେ କଥାରେ ଅଛି ଭଗବାନଙ୍କ ଭରସା ଆଉ ସେ ଭଗବାନଙ୍କ ବିଶ୍ୱାସ ରଖିଥାଏ ନା, ତ ସେ ମଣିଷ କେତେ ବି ଖରାପ ପରିସ୍ଥିତିକୁ ଜିତିଯାଏ। ଯଦି ଆପଣଙ୍କ ଜୀବନ ପୁରା ମାନେ କହିବାକୁ ପୁରା ସରିବା ଉପରେ ଅଛି, ପୁରା ଯିବା ଉପରେ ଅଛି, ପୁରା ସମସ୍ତେ ଭାବୁଛନ୍ତି ମୋର ଏଥର ଆଉ କିଛି ହବନି, ମୋ ଦ୍ୱାରା ତ ସବୁ ସରିଗଲାନି, ମୋର ଚେଷ୍ଟା ସବୁ ବିଫଳ ହେଇଯାଇଛି, ତ ପରମାତ୍ମା ଆପଣଙ୍କ ହାତ ସେଇଠି ଧରି ନିଅନ୍ତି, ପରମାତ୍ମା ଆପଣଙ୍କୁ ସେଇଠି ଟେକି ଦିଅନ୍ତି। ତ କହିବାକୁ ଚାହୁଁଛି, ଆପଣମାନଙ୍କର ବହୁତ କିଛି ଏମିତି ମାନେ ସିଚୁଏସନ ଆପଣମାନଙ୍କର କ୍ରିଏଟ୍ ହେଇପାରେ, ଜଷ୍ଟିସ୍ ମିଳିପାରେ। ବହୁତ ଲୋକକୁ ତ ଜଷ୍ଟିସ୍ ମିଳିବ। କୌଣସି କାମରେ ଜଷ୍ଟିସର ଏନର୍ଜି ଆସିଛି। ଯଦି କୌଣସି ଜାଗାରେ ମିଛରେ ଆପଣଙ୍କୁ ଠକେଇ ଦିଆଯାଇଥିଲା, ଆପଣ ଫସି ଯାଇଥିଲେ, ଟଙ୍କା ପାଇଁ ଘରେ ଲଢେଇ ଝଗଡ଼ା ଲାଗିଛି ମଧ୍ୟ, ଏଇ କାର୍ଡ ଶୋ କରୁଛି। ଆପଣଙ୍କ ଘରେ ଟଙ୍କା ପାଇଁ ମଧ୍ୟ ଲଢେଇ ଝଗଡ଼ା ଲାଗିଛି, ତ ଆପଣଙ୍କୁ ଜଷ୍ଟିସ୍ ବି ମିଳୁଛି। ଦେଖିବା କ'ଣ ସବୁ କାର୍ଡ ବାହାରିକି ଆସୁଛି। ବହୁତ ସାରା କାର୍ଡ ମିଥୁନ ରାଶି ଆପଣଙ୍କ କ୍ୟାରିୟରରେ ଆମେ ନେଇଛେ, ଆଉ ବହୁତ ସାରା କାର୍ଡ ଆମେ ତାକୁ ଡେସ୍କ୍ରାଇବ କରିବା। ତ ବହୁତ ସାରା ଆପଣଙ୍କୁ ଖୁସି ମିଳୁଛି, ପେଣ୍ଟିକାଲ୍ସ ମିଳୁଛି, ଜବ୍ ମିଳୁଛି, ଫର୍ଚୁନ୍, ଆପଣଙ୍କର ମାନେ ଆପଣଙ୍କର ଭାଗ୍ୟ ଚକ୍ର ପରିବର୍ତ୍ତନ ହେଉଛି। ବହୁତ ସାରା ଆପଣଙ୍କର ଯେଉଁ ପୁରୁଣା କର୍ମରୁ ଆପଣ ବାହାରିବେ, ବହୁତ ସାରା ଆପଣଙ୍କର ନୂଆ କିଛି ଆପଣଙ୍କୁ ଏଞ୍ଜେଲ୍ସ ମଧ୍ୟ ହେଲ୍ପ କରୁଛନ୍ତି ଆଗକୁ ବଢ଼ିବା ପାଇଁ, ୟୁନିଭର୍ସ ମଧ୍ୟ ହେଲ୍ପ କରୁଛି, ସପୋର୍ଟ କରୁଛି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ। ଟାୱାର ମୁଭମେଣ୍ଟ ଆପଣଙ୍କ ଜୀବନରେ କିଛି ତ ଦେଖାଯାଇପାରେ, କିଛିଟା ଆପଣଙ୍କ ଜୀବନରେ ଟାୱାର ମୁଭମେଣ୍ଟ ରହିବ, ମାନେ ପରିସ୍ଥିତି ଆପଣଙ୍କ ଜୀବନରେ 2025ରେ ଟିକେ ତ ଡାଉନଫଲ୍ ରହିବ, ଟିକେ ସେମିତି ବିଶେଷ ନୁହେଁ, ଟିକେ ତ ଅପ୍ ଡାଉନ୍ ସମସ୍ତଙ୍କ ଲାଇଫରେ ରୁହେ। ଏଠି ଟିକେ ମଧ୍ୟ ଅପ୍ ଡାଉନ୍ ରହିବ, ତ ସେତେ କିଛି ଖରାପ ନୁହେଁ। ତାପରେ ଆପଣଙ୍କର ବିଜନେସରେ ଲସ୍ ହେଇଯାଇଛି ବା ଆପଣଙ୍କୁ ବହୁତ ସାରା ଲସେସ୍ ସହିବାକୁ ପଡିଛି, ତ ଆପଣଙ୍କୁ ଡାଉନଫ୍ଲୋ ସହିବାକୁ ପଡିଛି, ତ ଆପଣଙ୍କର ଯେଉଁ ବିଜନେସରେ ତରକ୍କି ହେବ। ବହୁତ ସାରା ପେଣ୍ଟିକାଲ, ବହୁତ ସାରା ଆପଣଙ୍କୁ ସରପ୍ରାଇଜ ମିଳିବ, ଏନ୍ଜୟମେଣ୍ଟ କରିବେ ଆପଣ, ବହୁତ ସାରା ଜୟକୁ, ପାର୍ଟିକୁ ଏନ୍ଜୟ କରିବେ। ଆପଣଙ୍କ ଘର ପାଖରେ ଯେଉଁ ଲଢ଼େଇ ଝଗଡ଼ା ଲାଗିଛି ଟଙ୍କା ପାଇଁ, ସେସବୁ ବହୁତ ଶୀଘ୍ର ଦୂର ହେବାକୁ ଯାଉଛି। ଆପଣ ପରିଶ୍ରମ କରିବେ। 2025ରେ ଆପଣମାନେ ବହୁତ ପରିଶ୍ରମ କରିବେ, ମାନେ ଆପଣମାନଙ୍କ ଜୀବନରେ ପରିଶ୍ରମଟା ଆହୁରି ଜୋର ଲାଗିବ, ଆହୁରି ଜୋର ଆପଣ ପରିଶ୍ରମ କରିବେ, ଆହୁରି ଜୋର ଆପଣ କାମ କରିବେ, ଆପଣମାନେ ମାନେ ପରିଶ୍ରମ କରିବା ପାଇଁ ବାହାରିବେ, ପେଣ୍ଟିକାଲ ଇନକମ୍ କରିବେ, ଆପଣ ଟଙ୍କା ଇନକମ୍ କରିବେ ଆଉ ଆପଣ ଭିକ୍ଟ୍ରି ପାଉଛନ୍ତି। ଆପଣ ବହୁତ ମାନେ ବହୁତ ଗୋଟେ ବଡ଼ ଭିକ୍ଟ୍ରିକୁ ଆପଣ ପାଉଛନ୍ତି। ଏଞ୍ଜେଲ୍ସ କହୁଛନ୍ତି ଏଠି, ରେଡ୍ ଆଉ ଦ ବ୍ଲାକ୍ ଚାରିଟି କହୁଛନ୍ତି ଯେ ଆପଣଙ୍କର କୌଣସି ବହୁତ ବଡ଼ ଜାଗାରେ ଆପଣଙ୍କୁ ଫିଲ୍ଡରେ, ବହୁତ ବଡ଼ ଫିଲ୍ଡରେ ଆପଣଙ୍କୁ କିଛି ବଡ଼ ଜାଗାରେ ଆପଣଙ୍କୁ ମିଳିବ, ଯେ ଆପଣ ବହୁତ ବଡ଼ ଗୋଟେ ଫିଲ୍ଡରେ, ବହୁତ ବଡ଼ ଜାଗାରେ ବୁଧ ଦେବ ଆପଣଙ୍କୁ, ଆପଣଙ୍କର ସ୍ୱାମୀ ବୁଧ ତ ଆପଣଙ୍କୁ ଗୋଟେ ବହୁତ ଭଲ ଜାଗାରେ ନେଇକି ରଖିବେ, ଯେଠିକି ଆପଣ ଯେଠି ନେମ୍ ଫେମ୍, ଆପଣଙ୍କ ବିଷୟରେ ଚର୍ଚ୍ଚା ଥିବ, ଆପଣଙ୍କ ବିଷୟରେ ଲୋକ ଆପଣଙ୍କୁ ଜାଣିଥିବେ। ତ ଏଇ ସବୁ ଏନର୍ଜି ରହୁଛି ଆପଣଙ୍କ କ୍ୟାରିୟର ପାଇଁ। ତ ମିଥୁନ ରାଶି, ଏ ଥିଲା ଆପଣଙ୍କ କ୍ୟାରିୟର ପାଇଁ। ଚାଲନ୍ତୁ ଦେଖିବା ଲଭ୍ ଲାଇଫରେ କ'ଣ ହଉଛି। ଲଭ୍ ଲାଇଫରେ ଯେଉଁମାନେ ମ୍ୟାରେଜ ଫାଷ୍ଟ ଫାଷ୍ଟ କରିଛନ୍ତି ବା ଯେଉଁମାନଙ୍କର ବାହାଘର ହେଇନି, ଯେଉଁମାନେ କପଲ୍ସ ହେଇନାହାନ୍ତି, ଆପଣମାନଙ୍କୁ ମୁଁ ଗୋଟେ କାର୍ଡ ଦେଖେଇଲିନି, ବହୁତ ବଡ଼ ଭିକ୍ଟ୍ରି ମିଳୁଛି। ଆପଣ ଯଦି ଏ ସମୟ ସହିତ ଆଗକୁ ଲଢ଼ିକି ଚାଲିଯାଆନ୍ତି, ଆପଣଙ୍କୁ ବହୁତ ବଡ଼ ଭିକ୍ଟ୍ରି ମଧ୍ୟ ମିଳିବ।
ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଲଭ୍ ଲାଇଫରେ ଆପଣମାନଙ୍କ ସହିତ କ'ଣ ହବ ଦେଖନ୍ତୁ ଭିଉଅର୍ସ। ଯଦି ଆପଣମାନେ ଆମ ପରିବାରରେ ସାମିଲ ହେଇନାହାନ୍ତି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଦୟାକରି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆମ ସହିତ ଆପଣମାନେ ଯୋଡ଼ି ଯାଆନ୍ତୁ ଆଉ ଭିଡ଼ିଓ ଗୋଟେ ବହୁତ ସାରା ପ୍ୟାର ସେ ଲାଇକ୍ ଦେଇଦିଅନ୍ତୁ। ଯଦି ଆପଣମାନଙ୍କ ପ୍ରେମ ଆଉ ଭଲ ପାଇବା ଆମ ପ୍ରତି ଏମିତି ରହିବ, ତ ଆମେ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତିଆରି କରିବା। ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ତ ତାପରେ ଦେଖିବା କ'ଣ ସବୁ ଆପଣମାନଙ୍କ ପାଇଁ ଆସୁଛି ଲଭ୍ ଲାଇଫରେ। ତ ମାତାରାନୀ ପ୍ଲିଜ୍ ଗାଇଡ୍ କରିବେ ମୋତେ ଆଉ କହିବେ ଯେ ମିଥୁନ ରାଶିରେ ଲଭ୍ ଲାଇଫରେ କ'ଣ ସବୁ ଅଛି ଦେଖିବା। ସ୍ପେସ୍ ଗୁଡ୍, ବହୁତ ସାରା ସ୍ପେସ୍ ଆସୁଛି ଆପଣଙ୍କ ଜୀବନରେ। ସ୍ପିରିଚୁଆଲିଟି, ଆପଣଙ୍କ ଲଭ୍ ଲାଇଫ କ'ଣ ସବୁ ଅଛି ଦେଖିବା। ଆଧ୍ୟାତ୍ମିକ କ୍ଷେତ୍ରରେ ଆଉ ସ୍ପିରିଚୁଆଲିଟିରେ ଆପଣ କେଉଁ ଜାଗାକୁ ଯିବେ? ସ୍ପିରିଚୁଆଲିଟିରେ ଆପଣ କେଉଁ ଜାଗାକୁ ଯିବେ? ଆପଣଙ୍କର ମିଥୁନ ରାଶି କ'ଣ ଅଛି ଆପଣମାନଙ୍କ ପାଇଁ ଭିଉଅର? ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ, ପ୍ଲିଜ୍ ମାତାରାନୀ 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 ମୋତେ ଗାଇଡ୍ କରିବେ। ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ ଶୋ କରୁଛି? ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିବେ। ପୁଣି ଦେଖନ୍ତୁ, ରିୟୁନିୟନର କାର୍ଡ ଆସିଛି, ପୁଣି କାର୍ଡ ଆସିଛି ଟେନ୍ ଅଫ୍ ପେଣ୍ଟିକଲ୍ସର, ପୁଣି ଟେନ୍ ଅଫ୍ କପ୍ସର କାର୍ଡ ଆସିଛି। ଦେଖିବା କ'ଣ ଆସୁଛି ଆଗକୁ, ଆଉ ସବୁ କାର୍ଡ କ'ଣ ବାହାରୁଛି ଆପଣମାନଙ୍କ ପାଇଁ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ, ପ୍ଲିଜ୍ ମାତାରାନୀ ମୋତେ କହିବେ ମୋ ଭିଉଅର୍ସ ମାନଙ୍କ ପାଇଁ କ'ଣ ସବୁ ଅଛି। ପ୍ଲିଜ୍ ୟୁନିଭର୍ସ ମୋତେ କହିବେ ମୋ ଭିଉଅର୍ସ ମାନଙ୍କ ପାଇଁ କ'ଣ ସବୁ ଗାଇଡ୍ ଅଛି। ପ୍ଲିଜ୍ ମାତାରାନୀ ମୋତେ କହିବେ, ପ୍ଲିଜ୍ ମାତାରାନୀ ମୋତେ କହିବେ ଯେ ମୋ ଭିଉଅର୍ସ ମାନଙ୍କ ପାଇଁ କ'ଣ ସବୁ ଗାଇଡ୍ ଅଛି ଆଗକୁ ଯାଇକି। ପ୍ଲିଜ୍ ମାତାରାନୀ ମୋତେ କହିବେ କ'ଣ ସବୁ କାର୍ଡ ଆସିଛି ଆପଣମାନଙ୍କ ପାଇଁ। ଦେଖିବା ଚାଲନ୍ତୁ ଭିଉଅର୍ସ, ଆପଣଙ୍କ ପାଇଁ ବହୁତ ସାରା କାର୍ଡ ଆସିଛି। ତ ମୁଁ ଏ କାର୍ଡ ସବୁକୁ ନେବି, କାହିଁକି ନା ଯାହା ବି କିଛି କାର୍ଡ ଆମ ତଳେ ଗଳି ପଡୁଛି, ସେ କାର୍ଡ ଗୁଡ଼ିକୁ ଆମେ ନବା ଆଉ ଦେଖିବା କ'ଣ ଆସୁଛି ଆପଣଙ୍କ ପାଇଁ ଗାଇଡ୍। ତ ଚାଲନ୍ତୁ ଜଣା ପଡିବ ଆମକୁ ମିଥୁନ ରାଶିରେ କ'ଣ ସବୁ ଗାଇଡ୍ ଆସୁଛି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ସହିତ ଆମର ରିଡିଂ ମ୍ୟାଚ୍ ହେଉଛି, ତ ଆପଣମାନେ ଦେଖିପାରନ୍ତି, ନହେଲେ ଆପଣମାନେ ଭିଡ଼ିଓକୁ ଛାଡ଼ିକି ଯାଇପାରନ୍ତି। ତ ଦେଖିବା ଚାଲନ୍ତୁ ଆପଣଙ୍କ ବିଷୟରେ କ'ଣ ସବୁ ମାତାରାନୀ ମୋତେ ଗାଇଡ୍ କରୁଛନ୍ତି। ତ ଯାହା ବି କିଛି ଆପଣଙ୍କ ସାମ୍ନାରେ କରୁଛି, ତ କିଛି ଆମର ଲୁଚା ଛପା ଏଠି ନାହିଁ। ତ ଆମେମାନେ ଯାହା ବି କରିବା, କିଛି ଭିଡ଼ିଓ ସାମ୍ନାରେ ହିଁ ଆପଣଙ୍କୁ ଦେଖେଇବା। ତ ଆପଣମାନଙ୍କ ଲାଇଫରେ ବହୁତ ସାରା କ'ଣ ସବୁ ଆସୁଛି ଦେଖିବା ଚାଲନ୍ତୁ। ଲଭ୍ ଲାଇଫରେ ବିଶେଷ କରିକି ବହୁତ ଗୁଡ଼ିଏ କାର୍ଡ ନେଇଛି। ତ ଆପଣମାନେ ଯଦି ବି ମାନେ କ'ଣ କି ଯଦି ବି ଆପଣମାନଙ୍କ ଜୀବନରେ ବହୁତ ସାରା ଆପଣମାନେ ଭାବୁଥିଲେ, ହଁ, ଫାଷ୍ଟ ତ ଆପଣମାନଙ୍କ ଲଭ୍ ଲାଇଫରେ କ୍ରିଏଟିଭିଟି ବଢିବ। ସେଭେନ୍ ଅଫ୍ ୱାନ୍ସ, କ୍ରିଏଟିଭିଟି ଆପଣଙ୍କ ଭିତରେ ବହୁତ ଭଲ କ୍ରିଏଟିଭିଟି ଲଭ୍ ଲାଇଫରେ ଆସିବ। ମାନେ ଆପଣ କିଛି ଛୋଟ ଛୋଟ ଭଲ ଭଲ ମୋମେଣ୍ଟକୁ କ୍ରିଏଟ୍ କରିବେ ଆପଣଙ୍କ ପାର୍ଟନରଙ୍କ ସହିତ, ଛୋଟ ଛୋଟ ମୋମେଣ୍ଟକୁ ଭାବିବେ। ସ୍ପିରିଚୁଆଲିଟିରେ ଆପଣମାନେ ଗ୍ରୋଥ ପାଇବେ। ମିଥୁନ ରାଶି ବହୁତ ଗ୍ରୋଥ ପାଇବେ ଏଠି। ତ ଟେନ୍ ଅଫ୍ କପ୍ସର ଏନର୍ଜି କହୁଛି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଦେଖା ହେଇପାରନ୍ତି, ଆପଣଙ୍କ ସହିତ କଥା ହେଇପାରନ୍ତି। ଓକେ, ଆପଣଙ୍କ ସହିତ ଆପଣଙ୍କ ପାର୍ଟନର ଦେଖା ହେଇପାରନ୍ତି, ମିଳାମିଶା କରିପାରନ୍ତି, ବେବି ପ୍ଲାନିଂ ଆପଣମାନେ କରିପାରନ୍ତି। ଯଦି ଆପଣମାନେ ମ୍ୟାରେଜ କରୁଛନ୍ତି, ତ ଆପଣମାନଙ୍କର ବେବି ପ୍ଲାନିଂ ହେଇପାରେ, ଆପଣମାନଙ୍କର ପିଲା ହେବାର ପ୍ଲାନିଂ ହେଇପାରେ। ଯଦି ଆପଣ ମ୍ୟାରେଜ କରିନାହାନ୍ତି, ତ ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଦେଖା ହେଇପାରନ୍ତି। ଏଇଥିରେ ଆପଣ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଦୌଡ଼ିବା ପାଇଁ, ଆପଣଙ୍କର ଲଭ୍ ଲାଇଫରେ ଆପଣ ସକ୍ସେସ୍ ପାଇବା ପାଇଁ କାମ କରିବେ। 2025ରେ ଲଭ୍ ଆଡ଼କୁ ବେଶୀ ଇଫେକ୍ଟ ପକେଇବେ। ଆଉ ଆପଣମାନେ ଦ ଟାୱାର ମୋମେଣ୍ଟ, ଆପଣମାନଙ୍କ ଲଭ୍ ଲାଇଫରେ ମଧ୍ୟ ଟାୱାର ମୋମେଣ୍ଟ ଆସିବ, କିନ୍ତୁ ଆପଣଙ୍କୁ ନେମ୍, ଫେମ୍, ଭିକ୍ଟ୍ରି, ସକ୍ସେସ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିବ। ଲଭ୍ରେ କ୍ରିଏଟିଭିଟି ଆପଣଙ୍କର ବହୁତ ଭଲ ବଢ଼ିବ। କ୍ରିଏଟିଭିଟି, ଅପରଚ୍ୟୁନିଟି ଏସବୁ ଆପଣଙ୍କ ଜୀବନରେ ବହୁତ ଭଲ ବଢ଼ିବ। ତ ଆଉ ଦେଖୁଛି ଦ ମୁନ୍ର ଏନର୍ଜି, ଯେ ଆପଣଙ୍କୁ କୁହାଯାଉଛି ଯେ ମୁନ୍ର ଏନର୍ଜି କ'ଣ କହୁଛି କି ଆପଣଙ୍କୁ ଯେ ଆପଣମାନଙ୍କର ସେଠି ଯେଉଁ ଲାଇଫରେ ଯେଉଁ ପ୍ରକାର ଆପଣ ଡିପ୍ରେସରେ ଅଛନ୍ତି ବା ଏବେ ଯେଉଁ ନିରାଶରେ ଅଛନ୍ତି, ଆପଣଙ୍କ ଜୀବନ ଟେନ୍ ଅଫ୍ କପ୍ସ, କେହି ତ ଜଣେ ଆସିବ ଆପଣଙ୍କ ଜୀବନରେ ଖୁସି ଭରିଦେବା ପାଇଁ।
ଯାହା ଟେନ୍ ଅଫ୍ କପ୍ସର ଏନର୍ଜି ଶୋ କରୁଛି, କେହି ଜଣେ ତ ଆପଣଙ୍କ 2025ରେ ଯଦି ଆପଣ ଏକା ଅଛନ୍ତି, ଆସିବ ବି। ମାନେ ଦ ହ୍ୟାଙ୍ଗମ୍ୟାନର ଏନର୍ଜି ଶୋ କରୁଛି, ଆପଣଙ୍କୁ ଟିକେ ଟ୍ରେସଫୁଲି ଆପଣଙ୍କ କାମକୁ, ସିନସିୟରଲି ଆପଣଙ୍କ କାମକୁ କରିବାର ଅଛି। ଜମା ଡରିବାର ନାହିଁ, କାହିଁକି ନା ଆମ ଜୀବନରେ ଯେତେ ବି ଆମେ ଖରାପ ହୁଏ ବା ଯେତେ ବି ଯାହା ହଉ, ଆମ ଜୀବନରେ ଆମେ ଯଦି ଡରିବାନି, ଆମେ ଯଦି ସାହସର ସହିତ ବଢ଼ିଯିବା, ବହୁତ କିଛି କାମକୁ ଇଫେକ୍ଟ ଲଗେଇ କରିପାରିବା। ଇଫେକ୍ଟ ଆମର, ଆପଣଙ୍କର ଇଫେକ୍ଟ ତ ବହୁତ ଲାଗୁଛି ଆପଣଙ୍କ ଲଭ୍ ଲାଇଫ୍ ପ୍ରତି। ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କର ଲଭ୍ ଲାଇଫରେ ବହୁତ ସାରା ସକ୍ସେସ୍ ଆପଣଙ୍କୁ ମିଳିଯାଉ, ଲଭ୍ ଲାଇଫରେ ଆପଣଙ୍କର ବହୁତ ସାରା ଗ୍ରୋଥ ହେଇଯାଉ, କିନ୍ତୁ ଆପଣଙ୍କର ଲଭ୍ ଲାଇଫରେ ମଧ୍ୟ ଗ୍ରୋଥ ହେଉନାହିଁ। ଆପଣମାନେ ଚାହୁଁଛନ୍ତି ବହୁତ ସାରା ଆପଣ ପେଣ୍ଟିକାଲ, ମାନେ ବହୁତ ସାରା ଆପଣମାନଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସୁ, ନେଗେଟିଭିଟି ସବୁ ହଟିଯାଉ। ତ ବହୁତ ଶୀଘ୍ର ଆପଣଙ୍କ ଜୀବନରେ ହ୍ୱିଲ୍ ଅଫ୍ ଫର୍ଚୁନ୍ ଚେଞ୍ଜ ହେବାର ଅଛି, ଆପଣଙ୍କ ଭାଗ୍ୟରେ ଚେଞ୍ଜ ହେବାର ଅଛି। ଦେଖନ୍ତୁ, ମୁଁ ସ୍ପିଡରେ କାହିଁକି ଭିଡ଼ିଓକୁ କହିକି ପଳେଇଯାଏ, କାହିଁକି ନା ମୋତେ ବହୁତ କିଛି ମାନେ କାମ କରିବାର ଅଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ କରୁଛି ଯେତେବେଳେ, ତ ମୋତେ ସ୍ପିଡ ହିଁ ଯିବାକୁ ପଡ଼ିବ। ଯଦି ଆପଣମାନେ ବୁଝିପାରୁଛନ୍ତି, ତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆପଣମାନଙ୍କର ହ୍ୱିଲ୍ ଅଫ୍ ଫର୍ଚୁନ୍ ଭାଗ୍ୟରେ ବହୁତ ସାରା ପରିବର୍ତ୍ତନ ଆସୁଛି ଆଗକୁ ଯାଇକି। 2025ରେ ଆପଣଙ୍କ ଲଭ୍ ଲାଇଫରେ ଇଫେକ୍ଟ ବହୁତ କିଛି ଆପଣଙ୍କ ପାର୍ଟନରଙ୍କ ତରଫରୁ ବହୁତ ସାରା ପରିବର୍ତ୍ତନ ଆସିବ। ଦ ହାରମିଟର ଏନର୍ଜି କହୁଛି, ବହୁତ ସାରା ଆପଣ କ୍ରିଏଟିଭିଟି ତ କରିବେ କରିବେ, କିନ୍ତୁ ସ୍ପିରିଚୁଆଲିଟିରେ ମଧ୍ୟ ଆପଣଙ୍କର କିଛି ଭଲ ଚିନ୍ତାଧାରା ଆସିବ। ଆପଣମାନେ ପିସ୍ ଏନର୍ଜିକି ଯିବେ। ଆପଣଙ୍କ ପାଖରୁ ଡେଭିଲ୍ ଏନର୍ଜି, ଯେଉଁ ଡେଭିଲ୍ ଆପଣଙ୍କର କୌଣସି ପାର୍ଟନର ହେଇପାରନ୍ତି ବା ଡେଭିଲ୍ ଏନର୍ଜି ଲୋକମାନେ ଆପଣଙ୍କ ପାଖରୁ ଦୂରେଇକି ଯିବେ। ଆଉ ଆପଣ ନେଗେଟିଭ ଏନର୍ଜି, ଯେଉଁ ଏନଜାଇଟି, ଷ୍ଟ୍ରେସରୁ ମୁକ୍ତ ପାଇବେ। ଆପଣଙ୍କ ପାଇଁ ଆପଣଙ୍କର ମ୍ୟାରେଜ ହେଇପାରେ। କେତେ ଜଣଙ୍କର ତ ମିଥୁନ ରାଶି ଆପଣଙ୍କର ମ୍ୟାରେଜ ହେବାର ବି, ଯେଉଁ ଆପଣଙ୍କର ମ୍ୟାରେଜ ହେବାର ବି ଚାନ୍ସେସ୍ ବୋଧେ ଆପଣଙ୍କର 70% ଚାନ୍ସେସ୍ ବି ଅଛି ବୋଧେ, ଚାନ୍ସେସ୍ ଅଛି, କାହିଁକି ନା ମ୍ୟାରେଜର କାର୍ଡ ବି ମଧ୍ୟ ଏଠି ଶୋ କରୁଛି। ଏଠି ଆପଣଙ୍କର ୱେଡିଂ ହେବାର କାର୍ଡ ବି ଶୋ କରୁଛି। ତ ଦେଖାଯାଉ କ'ଣ ହେଉଛି, ଲଭ୍ ଲାଇଫରେ କ'ଣ ହେଉଛି, ଆପଣଙ୍କର କ୍ୟାରିୟରରେ କ'ଣ ହେଉଛି, ଆମର ପ୍ରିଡିକ୍ସନ କେତେ ଆପଣଙ୍କୁ ସତ ଲାଗୁଛି, ଆମର ପ୍ରିଡିକ୍ସନ ଆପଣଙ୍କୁ କେତେ ଆପଣଙ୍କ ପ୍ରତି ଲାଗୁଛି, ତ ଜଣା ପଡ଼ିବ। ତ ଧନ୍ୟବାଦ ଦର୍ଶକ ବନ୍ଧୁ ମାନେ, ଆମର ଯେଉଁ ପ୍ରିୟ ପ୍ରିୟ, ଅତି ପ୍ରିୟ, ଅତି ପ୍ରିୟ ଦର୍ଶକ ବନ୍ଧୁ। ତ ଆପଣମାନଙ୍କର ସେଇ ଭଲ ପାଇବା ଆଉ ସେଇ ପ୍ରେମ ଆମମାନଙ୍କ ଜୀବନରେ ଖୁସି ଆଣୁ, ଆପଣମାନଙ୍କ ଜୀବନରେ ମଧ୍ୟ ଖୁସି ଆସୁ। ବା ମୁଁ ଠାକୁରଙ୍କ ପାଖରେ, ମାଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ ଏଇଟା କାମନା କରିବି ଯେ ଆପଣଙ୍କ ଜୀବନରେ ବହୁତ ସାରା ମା ଖୁସି ଭରି ଦିଅନ୍ତୁ, ଆପଣମାନେ ବହୁତ ସାରା ଖୁସି ହେଇଯାଆନ୍ତୁ। ଆମ ଜୀବନରେ, ଆପଣମାନଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ ଆମେ ଖୁସିରେ ରହି ଆଉ ଆଗକୁ ବଢ଼ି ଆପଣମାନେ ବି ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ବହୁତ ଉନ୍ନତି କରନ୍ତୁ। ଏଇତିକି ମଙ୍ଗଳ କାମନା ସହିତ ଏ ଭିଡ଼ିଓକୁ ଏଇଠି ରଖୁଛି। ଜୟ ମାତା।